ଗୋ ଦୁତି ରାଇ କହୁଛନ୍ତି। କାଁ ବୋଲି କହୁଛନ୍ତି ଜାଣିଛ? ଦାମୋଦର ଚକ୍ରଧର, ଦାମୋଦର ଚକ୍ରଧର ପ୍ରଭୁ ମତେ କୃପା କର। ଦାମୋଦର ଚକ୍ରଧର ପ୍ରଭୁ ମତେ କୃପା କର। ଦୁତି ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। ସେହି ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ଜନ୍ମିଥିଲେ ରାଇ ନାମରେ, ଆଉ ମୁଁ କୃଷ୍ଣ ଜନ୍ମିଥିଲି ଦାମୋଦର ରୂପରେ। ଦୁତି ଯେ ଆମ୍ଭେ ପତି ପତ୍ନୀ ତ ସେହି ସମୟରେ ମତେ ରାଧା କହିଲେ କାଣା ଜାଣିଛ? ଯୁଗର ସେଇ ରାସର ଶେଷ ସମୟରେ ଯେ ପ୍ରଭୁ, ତୁମେ ତ ସବୁ କହିଲ, ତୁମେ ତ ସବୁ ଠିକ ସତ କହିଲ, ହେଲେ ସେ ଚୋରା ପିରତି କଥା କେନ୍ତା ମତେ ନାଇଁ କହିଲ? ବାବୁରେ, ଆଗ ଆଶ୍ଚର୍ଯ୍ୟ ହୋଇ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ଆଗ ରାଇ ବୋଇଲେ ଏକ ଚୋରା ପିରତି କିମ୍ପାଇ ନ କହି ରାଧାପତି ଗୋ ଦୁତି, ମୁଁ କହିଲି ଶୁଣ ସଖୀ। ସେଇ ସମୟରେ ରାଇ ଭଗବାନ କେ କହୁଛନ୍ ଯେ ପ୍ରଭୁ, ସେ ଚୋରା ପିରତି କଥା ମତେ ଟିକେ କେନ୍ତା ନାଇଁ କହିଦେଲ? ତୁମେ ତ ସବୁ ସତ୍ କହିଲ, ମତେ ସେଇ ଚୋରା ପିରତି ହିଁ ଦରକାର। ମତେ ସେଇ ଚୋରା ପିରତି ଦରକାର, ମୁଁ ଅଲଗା କିଛି ନାଇଁ ଜାଣେ। ବାବୁରେ, ମୁଁ କହିଲି ଶୁଣ ସଖୀ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଦୁତି ଚୋରା ପ୍ରୀତି ନୁହେଁ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, আর ଅନ୍ୟମାନେ ଚୋରା ପ୍ରୀତି ସଜନୀ ଗୋ। ଆଗୋ ସଜନୀ ଗୋ, ଆଗୋ ଦୁତି ସହି, ଆଗୋ ସୁରି ମୁହିଁ, ଅନ୍ୟମାନେ ଚୋରା ପ୍ରୀତି ଗୋ। ଭଗବାନ କହିଲେ, ହଗୋ ରାଇ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ତ ଚୋରା ପ୍ରୀତି ନୁହେଁ, ଏଇଟା ତ ଖୁଲମ ଖୁଲା ପ୍ରୀତି, ସେଟା ଚୋରା ପ୍ରୀତି କେନ୍ତା କରି ହେଲା? ଯେ ରାଇ କହିଲେ, ନାଇଁ ପ୍ରଭୁ, ମତେ ସେ ଚୋରା ପିରତି ହିଁ ଦରକାର। ବାବୁ ରଘୁ, ସେଇ ସମୟରେ ଭଗବାନ କାଣା କହିଥିଲେ ଜାଣିଛ? ନାଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ ହେବି କୃଷ୍ଣ, ମାନ୍ୟରେ ମାଇ ଭଣଜା, আর ଚୋରା ପିରତି ହେବ ବଡ ମଜା। ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଆଗ ତେଣୁ ରାଧା ଠାନେ ଗୋ ମୋର ଶ୍ରଦ୍ଧା ଅଛି ମନ, ଆଗ ତେଣୁ ରାଧା ଠାନେ ଗୋ ଦୁତି ମୋର ଶ୍ରଦ୍ଧା ଅଛି ମନ। ଭଣେ ଅଧମ ବି ସଜନୀ ରେ, ସଜନୀ ରେ, ସଜନୀ ରେ, ମାଇ ଥାନେ ଶ୍ରଦ୍ଧା ମନ ଗୋ। ଦୁତି ଗୋ, ଯେତେବେଳେ ସେଇ ରାଇ ନାଇଁ ପ୍ରଭୁ, ମତେ ଚୋରା ପିରତି ଦରକାର ବୋଲି କହିଲେ, ସେଇ ସମୟରେ ଭଗବାନ କାଣା କହିଲେ? ଇ ଯୁଗରେ আর ଚୋରା ପ୍ରୀତି ହେଇ ନାଇଁ ପାରେ। ଦୁତି ଗୋ, ଆଜି ଏହି କୃଷ୍ଣ ଭୂମିକାରେ ମନମୁଗ୍ଧ ହେଇକିରି ସେଇ ଶିଶୁ ବାଳିକା, ସେଇ ଛଅ କୁନି କୁନି ବାଳିକା କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲାନ୍ତି କବା। ବାବୁ।
ପ୍ରଭୁ ଚୂଡ଼ାମଣି ଭୁଜା ଚୂଡ଼ା ସମାଯୁକ୍ତ ସେହି ମା ଜାନକୀ, ସେହି ପ୍ରଭୁ ଚୂଡ଼ାମଣି ରାମଚନ୍ଦ୍ର ସମାଯୁକ୍ତ ଲଙ୍କା ମରିଚ, ଲଙ୍କାର ମରିଚ କିଏ? ସେଇ ଦଶାନନ। ବାବୁରେ, ସେହି ମା ଜାନକୀ, ସେହି ରାମଚନ୍ଦ୍ର, ସେହି ବାଳିକାଙ୍କୁ ଗୋଟିଏ ପୁରବାୟୁ ଦିଅନ୍ତୁ। ବୋଲାନ୍ତି ଏକ ବାର, ଆଉ ଥରେ ଏକ ବାର, ଆଉ ଥରେ ଏକ ବାର। ଯେତେବେଳେ ରାଇ କହୁଛେ, ପ୍ରଭୁ, ମତେ ସେଇ ଚୋରା ପିରତି ଦରକାର, ସେଇ ସମୟରେ ଭଗବାନ କହିଲେ, ଯୁଗରେ ଆଉ ଚୋରା ପିରତି ହେଇ ନାଇପାରେ। ତୁମେ ସୁବାହୁ ଦ୍ୱାପରେ ଗୋ ରାଧା, ତୁମେ ରାଧା ହେବ, ମୁଇଁ କୃଷ୍ଣ ହେମି। ହେଲେ ମାନ୍ୟରେ ଆମର ମାଇ ଭଣଜା, କିନ୍ତୁ ଗୋପେ ସିନା ଜାଣିଲେ ମାଇ ଭଣଜା, ଆମେ ତ ମାଇଝି ମୁନୁ। ସେଟା ସେ ଚୋରା, ସେଥିଲାଗି ସେ ମୋର ରାଧା ମାଇକି ଘାଚ ଦେବ ଧନ।